ଝିଅ, ଆସେ, ଜଲ୍ଦି ଖାଇନବୁ। ତୁ ତ ଭୋକ ଉପାସରେ ବେଶୀ ସମୟ ରହିପାରୁନୁ। ଆଉ ଟିକେ ପରେ ବନ୍ଧୁବାନ୍ଧବ ଆସିବା ଆରମ୍ଭ ହେଇଯିବେ, ଆଉ ମୁଁ ତୋତେ ସେତେବେଳେ ଖାଇବା ପାଇଁ ଦେଇପାରିବିନି। ତେଣୁ ତୁ ଜଲ୍ଦି ଆସ, ଖାଇନବୁ। ଆଲୋ, କୋଉଠି ମରିଗଲୁ? ଜଲ୍ଦି ଆସିଲୁ ଏଠିକୁ। ବୋଉ, ମତେ ବହୁତ ଜୋରେ ଭୋକ ଲାଗୁଥିଲା ତ ସେଇଥିପାଇଁ ମୁଁ ଟିକେ ଖାଉଥିଲି। ଆଉ ଟିକେ ପରେ ବନ୍ଧୁବାନ୍ଧବ ଆସିବା ଷ୍ଟାର୍ଟ ହେଇଯିବ, ଆଉ ଖାଇପାରିବିନି। ଆଉ ମୁଁ ଭୋକ ଉପାସରେ ବେଶୀ ସମୟ ରହିପାରେନି। ଘରର କେହି ନ ଖାଆନ୍ତୁ, ତୁ ଆଗ ସବୁ ଖାଇକି ଗିଳିଯା। ବୋଉ, ସମସ୍ତେ ତ ଖାଇସାରିଲେଣି, ଏବେ ମୁଁ ଖାଇନେବି? ଆଗ ଘରର ପୁରୁଷ ଲୋକମାନେ ସବୁ ଖାଇବେ, ତାପରେ ଯାଇକି ଆଉ ସବୁ। ଠିକ ଅଛି ବୋଉ। ଆରେ, ଆପଣମାନେ ସମସ୍ତେ ଖାଉଛନ୍ତି? ହଉ ହଉ, ଖାଆନ୍ତୁ। ସମସ୍ତେ ତ ଏବେ ଖାଇକି ପଳେଇଲେଣି। ଯାଉଛି ଦେଖିବି କିଚେନରେ କ'ଣ ବଳିଛି, ତାକୁ ହିଁ ଖାଇଦେବି। ଜୋରରେ ଭୋକ ଲାଗିଲାଣି। ଆରେ, ଖାଇବା ତ ସବୁ ସରିଯାଇଛି। ହଉ, ମୁଁ ତାହେଲେ ପାଣି ପିଇକି ଶୋଇଯିବି।
ମା ପରି ମା।